ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ସମାଜ ଓ ସଂସ୍କୃତି କ୍ରମରେ ଆଉ ଏକ ଅଧ୍ୟାୟକୁ। ଆଜି ଗୋଟେ ବଡ଼ ବିତର୍କିତ ବିଷୟକୁ ଆମେ ଆଲୋଚନା ପରିସରକୁ ନେବା। ଆମ ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା ବା ଅକ୍ଷର ସଂଖ୍ୟା କେତେ? ଯେମିତି ନାନା ମୁନିଙ୍କ ନାନା ମତ, ଆଜି ଯଦି ପଚାରିବେ ବହୁତ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି। କିଏ କହୁଛି ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା 50, କିଏ କହୁଛି 55, କିଏ କହୁଛି 52, କିଏ କହୁଛି 54, କିଏ କହୁଛି 49। ଏବଂ ଆଉ କେତେକ ପଣ୍ଡିତ ବାହାରିଲେଣି, ଭାଷାବିତ୍ କହିଲେ ନାଇଁ ନାଇଁ 49 ନୁହଁ 39 ହେବା ଦରକାର। ତେଣୁ ଏଥିପାଇଁ ଆଗରୁ ଆମର ଥିଲା ଯେ 50ଟା ଥିଲା, ଯେଉଁ ଚଉତିଶା ବୋଲା ହେଉଥିଲା ଏବଂ ଷୋଡ଼ଶା ବୋଲା ହେଉଥିଲା, 16 34 ସମୁଦାୟ 50ଟା ଥିଲା ବର୍ଣ୍ଣମାଳାର ବର୍ଣ୍ଣ ସଂଖ୍ୟା ବା ଅକ୍ଷର ସଂଖ୍ୟା। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଯେତେବେଳେ ଅକ୍ଷର ଭୂମି ବୋଲି ସରକାର ଗୋଟେ ଆରମ୍ଭ କଲେ, ଉଦ୍ଘାଟନ କଲେ, କେଡ଼େ ସୁନ୍ଦର ହେଇଛି ସେ ପରିବେଶ। ସେଥିରେ ଅରୁ ଆରମ୍ଭ ହେଇଛି ଏବଂ ସବୁଗୁଡ଼ାକ ଅକ୍ଷର ସଜେଇ ଦିଆଯାଇଛି, ଗୋଟେ ଏଡ଼େ ସୁନ୍ଦର ଭାବେ ପଥରରେ କାଟିକି କରିଦିଆଯାଇଛି, ଏଡ଼େ ସୁନ୍ଦର ଦେଖିବା ପାଇଁ ଆଉ କହିବାର ନାହିଁ। ସମସ୍ତଙ୍କୁ ସେଥିପାଇଁ କୃତଜ୍ଞତା ଜଣାଇବା କଥା, ଧନ୍ୟବାଦ ଜଣାଇବା କଥା। ଯିଏ ଏତେ ବଡ଼ କଥାଟାକୁ ମୁଣ୍ଡ ଭିତରକୁ ନେଇଛନ୍ତି, ଭାବିଛନ୍ତି ଯେ ଏମିତି ଗୋଟେ କରାଯାଇପାରିବ, ତାଙ୍କ ଦୂରଦୃଷ୍ଟିକୁ ମଧ୍ୟ ଧନ୍ୟବାଦ ଦେବା କଥା, କୃତଜ୍ଞତା ଜଣାଇବା କଥା, କାରଣ ଓଡ଼ିଆ ଭାଷା ପାଇଁ ସେ ବହୁତ ବଡ଼ କାମ କରିଛନ୍ତି। କିନ୍ତୁ ସବୁ କଥାରେ ବି ଗୋଟେ କିନ୍ତୁ ଥାଏ। ସେଥିରେ କ'ଣ ହେଇଛି ନା ଗୋଟେ ଲୁ ଅଛି ସଂଖ୍ୟା ଅକ୍ଷର, ଲୁ ଯେଉଁ ଅକ୍ଷରଟା ହେଇଛି ସେଟା ଲ ଯେମିତି ରୁ କାର ଲେଖାଯାଏ, ରୁ ଲେଖାଯାଏ, ହର୍ଷରୁ ଦୀର୍ଘରୁ ଲେଖାଯାଏ, ସେମିତି ଲୁ ଲେଖାଯାଇଛି। ସେଇଠି ହେଇଛି ଅସୁବିଧା। ଦେଖିବେ ସୋସିଆଲ ମିଡ଼ିଆରେ ଦୁନିଆ ପାଟି ତୁଣ୍ଡ, 50 ଲୋକ 50 କଥା କହିଲେଣି, ସେଟା ନିଶ୍ଚୟ ଭୁଲ ହେଇଛି। ଏବଂ ସେଥିରେ ଭୁଲ ପାଇଁ କିଏ ଗାଳି ଖାଉଛନ୍ତି ଜାଣିଛନ୍ତି? ଗାଳି ଖାଉଛନ୍ତି ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଏବଂ ପାଣ୍ଡିଆନ। କାହିଁକି ନା ସେ କରିଛନ୍ତି। ଆରେ ବାବା, ଯିଏ କରେ ସେ କ'ଣ ପାଣ୍ଡିଆନ ଠିଆ ହେଇକି ସେଠି ଲେଖେଇଥିଲେ ନା ଭାଷା ପ୍ରତିଷ୍ଠାନ ନିର୍ଦ୍ଦେଶକ ସେଠି ଠିଆ ହେଇ ଲେଖେଇଥିଲେ? କେହି ଜଣେ ପଣ୍ଡିତ, ଓଡ଼ିଆ ପଣ୍ଡିତ କରେଇଛନ୍ତି। ସେ ଓଡ଼ିଆ ପଣ୍ଡିତ ଜଣଙ୍କୁ ଆଗେ ଠାବ କରିବା କଥା, ଚିହ୍ନିବା କଥା, କେଉଁ ଓଡ଼ିଆ ପଣ୍ଡିତ କହିଛନ୍ତି। ସେ ଯେଉଁ କାରିଗର ଲେଖିଥିବ ସେ କାରିଗର ଲେଖିନଥିବ, ସେ ଯେଉଁ ଓଡ଼ିଆ ପଣ୍ଡିତ ଜଣକ ଏତିକ କରିଛନ୍ତି, ସେ ଓଡ଼ିଆ ପଣ୍ଡିତ ଜଣଙ୍କର ବର୍ଣ୍ଣ ବିଷୟରେ, ଅକ୍ଷର ବିଷୟରେ ଜ୍ଞାନ କେତେ ଦେଖିବା କଥା। ତେଣୁ ସେ ତାଙ୍କୁ ଖୋଜାଯାଉ କିଏ କଥା କରିଛନ୍ତି। କାହିଁକି ନା ଦେଖିବେ ସେଥିରେ ଆମର ବର୍ଗ ଅନୁସାରେ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ, ସେ ଅନୁସାରେ ଲେଖାଯିବା କଥା। ସେଗୁଡ଼ାକୁ କରୁନାହାନ୍ତି, ସେ ପୁରା ଧାଡ଼ି ଚାଲିଛନ୍ତି, ଧାଡ଼ି ଲେଖିକି ଚାଲିଛନ୍ତି, ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ବାସ୍, ତାଙ୍କ ମନ ଇଚ୍ଛା ଯାହା ଚାଲିଲେ ଲେଖିକି ଚାଲିଲେ। ସେମିତି ଲେଖା ହେବା କଥା ନୁହଁ। ସେଥିରୁ ଯଦି ଆମେ ତର୍ଜମା କରିବା ବହୁତ ବଡ଼ କଥା ବାହାରିବ। କିନ୍ତୁ ଏଠି କଥା ହେଉଛି ତାକୁ ଲେଖେଇଲା କିଏ? ଏଥିପାଇଁ କ୍ଷମା ମାଗିବେ କାହିଁକି ଭାଷା ପ୍ରତିଷ୍ଠାନ ନିର୍ଦ୍ଦେଶକ? କାହିଁକି କ୍ଷମା ମାଗିବେ ପାଣ୍ଡିଆନ? ସେ କ'ଣ ବାଡ଼ି ପକେଇକି ଜଗିବ? ଯେଉଁ ଲୋକ ମନେ କରାଯାଉ ଆପଣଙ୍କର ଆଜି ପୁଅ ବାହାଘର ହେଉଛି, ଆପଣଙ୍କ ବାଡ଼ି ପକେଇ ଜଗିବେ ରୋଷେଇଆ କେଉଁଠି ଲୁଣ ପକେଇଲା, କେଉଁଠି ଚିନି ପକେଇଲା, କେଉଁଠି କେଉଁ ମସଲା ପକେଇଲା? ସମସ୍ତଙ୍କର ଦାୟିତ୍ୱ ରହିବା କଥା। କେହି ଜଣେ ଭାଷାବିତ୍ ଦାୟିତ୍ୱ ଦିଆହେଇଥିଲା ଦେଖ ବୋଲି, ସେ ଭାଷାବିତ୍ ଜଣକ କିଏ? ସେ ପଣ୍ଡିତ, ଓଡ଼ିଆ ପଣ୍ଡିତ ଜଣକ କିଏ? ତାଙ୍କୁ ଆଗେ ଠାବ କରିବା କଥା। କାରଣ ଓଡ଼ିଶାରେ ଆଜିକାଲି ବହୁ ଓଡ଼ିଆ ପଣ୍ଡିତ ବାହାରିଲେଣି। ଓଡ଼ିଆ ପଣ୍ଡିତ ବାହାରିଲେଣି ତ କହିଲେଣି ଆମେ ଖାଇଦେବୁ, ଓଡ଼ିଆ ବର୍ଣ୍ଣମାଳାକୁ ଖାଇଦେବୁ। ସେ କହିଲେଣି ସେ ସବୁ ତ ଇଂରେଜୀକୁ ଅନୁକରଣ କରୁଛନ୍ତି ନା। ସେ କହିଲେଣି ଇଂରେଜୀରେ ମୋଟେ 26ଟା ଅକ୍ଷର, ଆମର କାହିଁ ଏତେ ଗୁଡ଼ା ହେବ, ଏତେ ବୋଝ, ବର୍ଣ୍ଣ ବୋଝ ତାଙ୍କ ପାଇଁ, ବର୍ଣ୍ଣ ବୋଧ ନୁହଁ, ବର୍ଣ୍ଣ ବୋଝ ତାଙ୍କ ପାଇଁ ହେଇଗଲେ, ତାକୁ କାଟିକିରି ଉଡ଼େଇ ଦେବା। 2003 2004 ବି ସେମିତି ଗୋଟେ ହେଇଥିଲା, ପ୍ରୟାସ କରାଯାଇଥିଲା। ସେତେବେଳେ ମରିଗଲେଣି ପ୍ରଫେସର ରାଜକିଶୋର ମିଶ୍ର, ସେ ଥିଲେ ସାହିତ୍ୟ ଏକାଡେମୀର ସେକ୍ରେଟାରୀ। ସେତେବେଳେ ପ୍ରଫେସର ଗଗନେନ୍ଦ୍ରନାଥ ଦାସ ଥିଲେ, ସିଏ ବି ଗଲେଣି ସ୍ୱର୍ଗକୁ। ସେତେବେଳେ ଥିଲେ ଡକ୍ଟର ସଂଘମିତ୍ରା ମହାନ୍ତି, ଯିଏକି କମ୍ପ୍ୟୁଟର ଡିପାର୍ଟମେଣ୍ଟର ମୁଖ୍ୟ ଥିଲେ ବାଣୀବିହାର, ପରବର୍ତ୍ତୀ କାଳରେ ସେ ହେଲେ ଭାଇସ୍ ଚାନ୍ସେଲର ହେଇଗଲେ, ସେମାନେ ଗଲେଣି ସ୍ୱର୍ଗକୁ ପଳେଇ। ସେତେବେଳେ ଗୋଟେ ନିଆଗଲା ଯେ ଆମେ ଗୋଟେ ସିଡ଼ି ରୋମ୍ ତିଆରି କରିବୁ ବର୍ଣ୍ଣବୋଧର। ଏବଂ ସେତେ ଜଣେ ବଡ଼ ଭାଷାବିତ୍ କହିଲେ ନା ଆମେ ଉଡ଼େଇ ଦେବା, ଆମେ ହର୍ଷେଇ ଦୀର୍ଘେଇ ଉଠେଇଦେବା, କାହିଁ ଦୁଇଟା ଇ ରହିବ, ଗୋଟାଏ ଇ ରହୁ, କାହିଁ ଦୁଇଟା ଉ ରହିବ, ଗୋଟାଏ ଉ ରହୁ, କାହିଁକି ରହିବ ଦୁଇଟା ଜ, ଗୋଟାଏ ଜ ରହୁ, କାହିଁକି ରହିବ ତିନିଟା ସ, ଗୋଟାଏ ସ ରହୁ। ଆଉ ଏଡ଼େ ବଡ଼ ଭାଷାବିତ୍ ଯେତେବେଳେ କହୁଛନ୍ତି ସମସ୍ତେ ନୀରବ ରହିଗଲେ, କେହି ତୁଣ୍ଡ ବି ଖୋଲିଲେନି। ଶେଷକୁ 5ଟା ଯେତେବେଳେ ତାଙ୍କର ବୈଠକ ବସି ସାରିବା ପରେ ଯୋଗ ହେଲା ଯେ ମୋତେ ଡକାଗଲା।
ମୋତେ କାହିଁକି ସେଠି ଡକାଗଲା? ମୋର ଓଡ଼ିଆରେ ମୁଁ MA pass କରିନି, ମୁଁ ଓଡ଼ିଆ ଅଧ୍ୟାପକ ନୁହଁ, ମୁଁ ଭାଷାବିତ୍ ନୁହଁ, ମୋତେ କାହିଁକି ସେଠି ଡକାଗଲା? ଏ ପ୍ରଶ୍ନ ବି ଉଠିଲା। ଏଠି ଉଠିଲା ବେଳକୁ ଭାଷା ପ୍ରତିଷ୍ଠା ଯେ ସାହିତ୍ୟ ଏକାଡେମୀର ସେକ୍ରେଟାରୀ, ସେ କହିଲେ ଏ ଭଦ୍ରଲୋକ ଏବେ ସୁଦ୍ଧା 11 ନା 12ଟା ବହି ଲେଖିଛନ୍ତି, ଅକ୍ଷର ଶିକ୍ଷା ବହି, ପ୍ରାଇମର ବହି। ତେଣୁ ତାଙ୍କର ସେଇ ଅଭିଜ୍ଞତାକୁ ଆମେ ଭିତ୍ତି କରି ତାଙ୍କୁ ଏଠୁ ଡାକିଛୁ। ହଉ ହେଲା, ମୁଁ ସେଠି ଗୋଟେ ପ୍ରଶ୍ନ କଲି, ଆଜ୍ଞା ଆପଣ ଏତେ ଗୁଡ଼ା ଉଠେଇଦେବେ କହୁଛନ୍ତି, ଓଡ଼ିଆ ବର୍ଣ୍ଣମାଳାର ବିସର୍ଗ ହେଉଛି ଗୋଟେ ଅଯୋଗ ଭାବ ବର୍ଣ୍ଣ ବୋଲି କହୁଛୁ, ସେ ଗୋଟେ ସମ୍ପୂର୍ଣ୍ଣ ବର୍ଣ୍ଣ ନୁହଁ, ସେ ଆଉ ଗୋଟେ ବର୍ଣ୍ଣର ସହାୟତା ନ ନେଲେ ସେ ତାକୁ ଉଚ୍ଚାରିତ ହେଇପାରିବ ନାହିଁ, ତାକୁ ଉଚ୍ଚାରଣ କରିପାରିବ ନାହିଁ। ବିନା ବିସର୍ଗରେ ଆପଣ ଦୟାକରି କେହି ଜଣେ କୁନ୍ଥେଇଲେ ଦେଖିବା। ଏଇଟା ଗୋଟେ ହାସ୍ୟରୋଳ ସୃଷ୍ଟି କଲା। ହସିଲେ ସେ, ମୁଁ କହିଲି ହସନ୍ତୁ ନାହିଁ, ଏ ଗୋଟେ ବହୁ ଗୁରୁତ୍ୱପୂର୍ଣ୍ଣ କଥା। ବିସର୍ଗ ଏମିତି ଏକ ବର୍ଣ୍ଣ ଯାହାକୁ ଛାଡ଼ିଲେ ଆମେ ଆମର ଆବେଗ ପ୍ରକାଶ କରିପାରିବା ନାହିଁ, ଆମେ ଆମର ଇମୋସନ୍ ଯେଉଁଟା ଇଂରେଜୀରେ କହୁଛୁ, ଇଂରେଜୀରେ ଯେଉଁ ଇମୋସନ୍ କହୁଛୁ, ଇମୋସନ୍ ପ୍ରକାଶ କରିପାରିବା ନାହିଁ। ଆମେ ଘୃଣା କରୁଛୁ, ଇହ କହୁଛୁ, ଯନ୍ତ୍ରଣା ହେଉଛି, ଉହ ଆ ଓ, ସବୁ ବିସର୍ଗ ଅଛି। ଆମେ ଅଟ୍ଟହାସ କରୁଛୁ, ହା ହା ହା, ବିସର୍ଗ ଅଛି। ଏଗୁଡ଼ାକ ଆମେ ତ ହସିପାରିବାନି, ଅଟ୍ଟହାସ କରିପାରିବା ନାହିଁ, ଆମେ ଯନ୍ତ୍ରଣା ପ୍ରକାଶ କରିପାରିବା ନାହିଁ, ଆମେ ଘୃଣା ପ୍ରକାଶ କରିପାରିବା ନାହିଁ। ତ ଉଠାନ୍ତୁ ତ ଦେଖି। ସେତେବେଳେ ବାବୁଙ୍କ ମୁଣ୍ଡକୁ ଢୁକିଲା, ଆରେ ହଁ ତ ସତ କଥା, ରହିଗଲା। ସେତେବେଳେ ସରକାରଙ୍କ ପ୍ରଚୁର ପଇସା ଖର୍ଚ୍ଚ ହେଇଥିଲା, ରହିଗଲା, ସେଟା ରହିଲାନି। ଏବେ ବି ତଥାପି ସେଇ ପ୍ରକାର କିଛି ତତ୍ତ୍ୱ ଅଛନ୍ତି, ଚାହୁଁଛନ୍ତି ଓଡ଼ିଆ ବର୍ଣ୍ଣମାଳାରୁ ବର୍ଣ୍ଣ ସଂଖ୍ୟା ବୁଡ଼େଇ ଦେବେ। ଏମାନଙ୍କୁ କୁହାଯିବ ବର୍ଣ୍ଣମରା ଭାଷାବିତ୍। କି କଥା କହିଲେ? ଏ କୁଣିଆକୁ କିଆଁ କାନ୍ଥ ଭାରି? ତମ ପିଲାମାନେ ପଢ଼ୁଛନ୍ତି କି ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ? ତମେ କାହିଁକି ଚାହୁଁଛ ବୁଡ଼େଇ ଦେବା ପାଇଁ? କ'ଣ ଓଡ଼ିଆ ବର୍ଣ୍ଣମାଳାରୁ ଅକ୍ଷର ସଂଖ୍ୟା କମେଇ ଦେଇକରି ତମେ ଭାଷାବିତ୍ ହେବା ପାଇଁ ଚାହୁଁଛ? ଦୁଃଖର କଥା, ଦୁଃଖର କଥା। ଏମିତି ଯେ ପୁଣି ଆଉ ପ୍ରୟାସ ନ ହେବ ଏମିତି କଥା ନାହିଁ। କିନ୍ତୁ ମୋର ଏଇଠି କହିବା କଥା, ଯେଉଁମାନେ କହୁଛନ୍ତି ଯେ ଆମର ଦ୍ୱନ୍ଦ୍ୱ ରହିଛି ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା କେତେ, ଓଡ଼ିଆ ବର୍ଣ୍ଣମାଳାରେ ଅକ୍ଷର ସଂଖ୍ୟା କେତେ, ସେମାନେ ଦେଖନ୍ତୁ ଯେଉଁ ଦଲିଲ, ଯେଉଁ ଦସ୍ତାବିଜ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କଲୁ ଓଡ଼ିଆକୁ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ, ସେଥିରେ ଦିଆଯାଇଛି ବର୍ଣ୍ଣମାଳାର ଗୋଟେ ଫଟୋ ଦିଆଯାଇଛି, ବର୍ଣ୍ଣ ସଂଖ୍ୟା ଦିଆଯାଇଛି, ବର୍ଗ ଅନୁସାରେ ଦିଆଯାଇଛି, ଲେଖାଯାଇଛି। ଆମେ ଯେତେବେଳେ କେନ୍ଦ୍ର ସରକାରଙ୍କୁ କହିଦେଲୁ ଆମ ଓଡ଼ିଆ ବର୍ଣ୍ଣମାଳାରେ ଏତିକି ବର୍ଣ୍ଣ ଅଛି, ଏତିକି ଅକ୍ଷର ଅଛି, ତାକୁ ମଧ୍ୟ ବିଭିନ୍ନ ରାଜ୍ୟ ଲୋକ ଦେଖିଲେ ଯେ ଓଡ଼ିଶାରେ ଓଡ଼ିଆ ବର୍ଣ୍ଣମାଳାରେ ଅକ୍ଷର ସଂଖ୍ୟା ଏତିକି, ବର୍ଣ୍ଣ ସଂଖ୍ୟା ଏତିକି ଏବଂ ଏଇ ଅକ୍ଷର ଅଛି। ଥରେ କହିଦେଇ ସାରିବା ପରେ ଆମେ ଯଦି କହିବା ଯେ ଆମ ବର୍ଣ୍ଣମାଳାରେ ଅକ୍ଷର ସଂଖ୍ୟା କମେଇଦେବା, ଆମର ବର୍ଣ୍ଣମାଳାରୁ ଏଗୁଡ଼ାକୁ ଉଠେଇଦେବା, ଏଠୁ କାଢ଼ିକିରି ଫୋପାଡ଼ି ଦେବା, ଏ କ'ଣ ଆପେଣ୍ଡିସାଇଟିସ୍ ହେଇଛି ପେଟରେ କାଢ଼ିକିରି ଫୋପାଡ଼ି ଦେବ ବର୍ଣ୍ଣମାଳାଟାକୁ, ବର୍ଣ୍ଣମାଳା ଭିତରୁ ଅକ୍ଷର ଗୁଡ଼ାକୁ? ଯାହା ଆମେ ଭଲ କରିବାକୁ ଯାଉଛୁ ସେଥିରେ ଗୋଟେ ଭେଲ ପୁରଉଛନ୍ତି। ଦୁଃଖର କଥା, ଏମାନଙ୍କୁ ଭାଷାବିତ୍ କୁହାଯିବ? କି ଭାଷାବିତ୍ ଏମାନେ? ଯଦି ଥରେ ତୁମେ ଦେଇଦେଲ ଯେ କେନ୍ଦ୍ର ସରକାରଙ୍କୁ ଦେଇଦେଲ, ସବୁ ରାଜ୍ୟକୁ ଦେଇଦେଲ, ଗୋଟେ ଏକ ପ୍ରକାର ବିଜ୍ଞପ୍ତି ହେଇଗଲା ଯେ ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା ଏତିକି, ଆମେ ତାକୁ ମାନି ନେବା ଉଚିତ, ସରକାରଙ୍କ ଏଥିରେ ମୁଣ୍ଡ ନୁଆଇଁ ଦେବା ଉଚିତ। ଆମ ସରକାର କହିଛନ୍ତି, ମୁଁ କହିନି କି ସିଏ କହିନି କି ସିଏ କହିନି, ଯିଏ ଦଉନା କାହିଁକି ସେଟା ସରକାରଙ୍କ କଥା ବୋଲି ମାନିବାକୁ ପଡ଼ିବ। ବର୍ତ୍ତମାନ ଯେମିତି ଯିଏ ଲେଖୁନା କାହିଁକି ତା ଦୋଷ ନ ଧରିକି ସରକାରଙ୍କ ଦୋଷ ଧରୁଛନ୍ତି। ନବୀନ ପଟ୍ଟନାୟକ ଭୁଲ କରିଦେଲା, ଭୁଲ କରିଦେଲା ପାଣ୍ଡିଆନ, ଭୁଲ କରିଦେଲା ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ, ଭୁଲ କରିଦେଲା ସାହିତ୍ୟ ଏକାଡେମୀର ସଭାପତି। ନା, ଯେଉଁ ପଣ୍ଡିତ ଜଣକ କରିଛନ୍ତି ତାଙ୍କର ହିଁ ଭୁଲ, ତାଙ୍କରି ଭୁଲ ପାଇଁ ଆଜି ସମସ୍ତେ ସୋଦା ଖାଉଛନ୍ତି। କିନ୍ତୁ ତାଙ୍କୁ ଧରିବା କଥା, ତାଙ୍କୁ ଯଦି ନ ଧରିବେ ହେଇପାରିବ ନାହିଁ କେବେ ହେଲେ। ଦୁଃଖର କଥା, ଆମେ ଯଦି ବର୍ତ୍ତମାନ ଯେଉଁମାନେ କହୁଛନ୍ତି ଓଡ଼ିଆ ବର୍ଣ୍ଣମାଳାରୁ ଅକ୍ଷର ଉଠେଇ ଦେବା ପାଇଁ, ଜଣେ ତ ଭାଷାବିତ୍ କହିଲେ 39ଟା ରହିବା ଦରକାର, ଆମେ ଏଗୁଡ଼ା କାହିଁ 39ଟା ରହିବା ଦରକାର? ତାଙ୍କୁ ପଚରାଯାଉ ଯେ ଏପର୍ଯ୍ୟନ୍ତ ସରକାର କ'ଣ, ତମେ ଏତେ ସରକାର ତ କିଛି କରନ୍ତିନି, ତମେ ହେଉଛ ଭାଷାବିତ୍, ଭାଷା ବିଶେଷଜ୍ଞ, ଭାଷା ବିଜ୍ଞାନୀ, କେଇଟା ବ୍ୟାକରଣ ଓଡ଼ିଆ ବ୍ୟାକରଣ ଲେଖିଛ? କେଇଟା ଓଡ଼ିଆ ବ୍ୟାକରଣ ଲେଖିଛ? ଏପର୍ଯ୍ୟନ୍ତ ଲେଖାଯାଇ ପାରିଲାଣି କି? ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ, ସ୍ୱତନ୍ତ୍ର ରାଜ୍ୟର ରାଜ୍ୟ ହେବା ପରେ ଏତେ ବର୍ଷ ପରେ ଓଡ଼ିଆ ବ୍ୟାକରଣ ଲେଖିପାରିଲଣି କି ନା? ବର୍ତ୍ତମାନ କହୁଛନ୍ତି ଆମେ ଖାଣ୍ଟି ଓଡ଼ିଆ, ଆମେ ସଂସ୍କୃତ ଠାରୁ ଅଲଗା, ସଂସ୍କୃତ କିଛି ନୁହଁ ଆମର, ସଂସ୍କୃତରୁ ଓଡ଼ିଆ ଭାଷାର ଉତ୍ପତ୍ତି ନୁହଁ। ହଉ ହେଲା ବାବୁ, ମୁଁ ଯେଉଁମାନେ କହୁଛନ୍ତି ତାଙ୍କୁ ସବୁବେଳେ ପଚାରେ ଆପଣଙ୍କ ନାଁଟା କ'ଣ, ଓଡ଼ିଆରେ ନା ସଂସ୍କୃତରେ? ଆପଣ ଲେଖିବେ ଓଡ଼ିଆର ବ୍ୟାକରଣ, ଏ ଯେଉଁ ବିଭକ୍ତି ଚିହ୍ନ କରୁଛନ୍ତି, କେଉଁଠୁ ଆଣିବେ ଆପଣଙ୍କର? ଆପଣ ବିଭକ୍ତି ନାଁ କହୁଛନ୍ତି, ସେ ବିଭକ୍ତି ନାଁ କ'ଣ? ଆପଣ କର୍ତ୍ତା କର୍ମ କରଣ କହୁଛନ୍ତି, ସେଇଟା କ'ଣ ଓଡ଼ିଆରେ ନା କେଉଁଠୁ ଆଣିଛନ୍ତି? ଏଇ ଯେଉଁ ନିଜକୁ ଭାଷାବିଦ ବୋଲି ପ୍ରମାଣ କରିବା ପାଇଁ ଗୋଟେ ନୂଆ କିଛି କରିବା ପାଇଁ ଚାହୁଁଛନ୍ତି, କରିକିରି ଏମାନେ ଓଡ଼ିଆ ଭାଷାକୁ ଖାଇ ଦେଇ ସାରିଲେଣି। ଲେଖିପାରିବେ ଏମାନେ? ଆଙ୍କର ଗୋପାଳ ପ୍ରହରାଜଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୋଷଟେ ପ୍ରସ୍ତୁତ କରିପାରିବେ? ଏତେ ବର୍ଷ ପଳେଇଗଲା। ଗୋଟାଏ ଲୋକ 1913ରୁ 1941 ପର୍ଯ୍ୟନ୍ତ ତାର ଜମି ବାଡ଼ି ଘର ଦ୍ୱାର ବିକ୍ରି କରି ତଳି ତଳାନ୍ତ ହେଇକିରି ନିଜ ବୃତ୍ତିକି ଛାଡ଼ିକିରି ଏଡ଼େ ବଡ଼ ଭାଷାକୋଷ ଲେଖିକିରି ଥୋଇ ଦେଇଗଲା। ଲେଖିପାରୁଛନ୍ତି? ସରକାର ଛପେଇ ପାରିଲେ କି ଏତେ ବର୍ଷ ପରେ? ତାକୁ ଜଣେ ସାଧାରଣ ଲୋକ ଛପେଇଲା, ଛପେଇକି ଲାଭ ହେଲା ବହୁତ, ହଉ ଭଲ କଥା, କିନ୍ତୁ ସରକାର ଛପେଇଲେ କି? ସରକାର ବି ଛପେଇ ପାରିଲେନି। ଆମେ ଗୋଟେ ଲେଖିପାରିବୁନୁ, ଅଭିଧାନ କରିପାରିବୁନୁ, ଆମେ ଗୋଟେ ବ୍ୟାକରଣ ଲେଖି ଦେଇପାରିବୁନୁ, ଅଥଚ ଆମର କେଡ଼େ ଟାଣ, ଆମେ ଉଠେଇ ଦେଇପାରିବୁ। କାଟିଦେବାଟା ସହଜ ନା, ଗୋଟେ ଘର ଠିଆ କରିବା ବହୁତ କଷ୍ଟ ଲାଗିବ, 6 ମାସ ବର୍ଷେ 5 ବର୍ଷ ଲାଗିବ, କିନ୍ତୁ ଭାଙ୍ଗିଦେବାକୁ ଗଲେ ବୁଲଡୋଜର ଲଗେଇ ଭାଙ୍ଗିଦେଲେ, ଡିନାମାଇଟ୍ ଲଗେଇ ଭାଙ୍ଗିଦେଲେ। ଏମାନେ ଏଇ ଡିନାମାଇଟ୍ ଲଗେଇବା ଲୋକ ଗୁଡ଼ିକ, ଏଇ ଭାଷାବିତ୍ ମାନେ ଚାହୁଁଛନ୍ତି ଓଡ଼ିଆ ବର୍ଣ୍ଣମାଳାକୁ ନଷ୍ଟ କରି। ଏମାନଙ୍କ ପିଲାମାନେ ପଢ଼ନ୍ତି ନାହିଁ। ଯେଉଁ ଭାଷାବିତ୍ କରୁଛନ୍ତି ତାଙ୍କର ପିଲା କିଏ ପଢ଼ୁଛି ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ କହିଲେ? କିଏ ତମକୁ କିଏ ସାହସ ଦେଲା? ଏ କ'ଣ କୋଠ ସମ୍ପତ୍ତି ପଡ଼ୁଛି, ତମେ ନଷ୍ଟ କରିଦେବ ଓଡ଼ିଆ ଭାଷାକୁ? ତାପରେ କେହି ଦେଖିବେ ପ୍ରାଚୀନ ସାହିତ୍ୟ ପଢ଼ିପାରିବେ ନାହିଁ, କେହି ପ୍ରାଚୀନ ସାହିତ୍ୟ ପଢ଼େ, ଭଞ୍ଜ କବି ସୂର୍ଯ୍ୟଙ୍କୁ କେହି ପଢ଼ିପାରିବେ ନାହିଁ, ଏମିତିକି ଭାଗବତ କେହି ପଢ଼ିପାରିବେ ନାହିଁ, ଲକ୍ଷ୍ମୀ ପୁରାଣ କେହି ପଢ଼ିପାରିବେ ନାହିଁ। ତେବେ ତାପରେ କ'ଣ ହେବ? ତମେ ଯଦି ଏମିତି ନଷ୍ଟ କରିଦେବା ପାଇଁ ଚାହିଁବ, ତେବେ ଓଡ଼ିଆ ଭାଷାକୁ ଖାଇଦେବେ। ଏମାନେ ଭାଷାବିତ୍ ନୁହନ୍ତି, ଏମାନେ ଭାଷାଖିଆ ଭାଷାବିତ୍। ଏମାନେ ଓଡ଼ିଆ ଭାଷାର କେବେ ହେଲେ ମଙ୍ଗଳ ଚାହାନ୍ତି ନାହିଁ। ଏମାନେ କେବଳ ଦୋଷାରୋପ କରିଚାହାନ୍ତି। ଏମାନେ ଜାଣନ୍ତି ଆମେ ଯାହା କରିଯିବୁ ସେଥିପାଇଁ ଦୋଷ ନେବେ ପାଣ୍ଡିଆନ, ଦୋଷ ନେବେ ନବୀନ ପଟ୍ଟନାୟକ, ଦୋଷ ନେବେ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ। ଆମେ କରିଦେଇଯିବୁ, ଆମେ ପଣ୍ଡିତ, ଆମେ ସବୁ କରିଦେଇଯିବୁ। ଦୁଃଖର କଥା, ଦୁଃଖର କଥା। ଦୟା କରନ୍ତୁ, ଓଡ଼ିଆ ବର୍ତ୍ତମାନ ଯଦି ନଷ୍ଟ ହେବାକୁ ପଡ଼ୁଛି ଏଇମାନେ କିଛି ଭାଷାବିତ୍ଙ୍କ ସକାଶେ। ସେମାନେ କେବେ ହେଲେ ଚିନ୍ତା କରୁନାହାନ୍ତି ଯେ କ'ଣ ପିଲା କ'ଣ ପଢ଼ୁଛନ୍ତି, ପ୍ରଥମ ଶ୍ରେଣୀରେ କ'ଣ ପଢ଼ୁଛନ୍ତି, ଦ୍ୱିତୀୟ ଶ୍ରେଣୀରେ କ'ଣ ପଢ଼ୁଛନ୍ତି, କି ପ୍ରକାର ଭାଷା ପଢ଼ୁଛନ୍ତି। ଜଣେ ପଣ୍ଡିତ ତ କହିଲେ ଦେଖ ସେ ଯେଉଁ ଅଛି କ'ଣ ହସଖେଳ, ତା ଦେହରେ ବି ଅନୁସ୍ୱାର ଦେଇ ଲେଖାଗଲାଣି, ଆମେ ବର୍ଣ୍ଣବୋଧ କଲୁ, ତା ଦେହରେ ମଧ୍ୟ ଅନୁସ୍ୱାର ଦେଇ ଲେଖିଲୁ, ହେଲା ସବୁ ଭାଙ୍ଗିଗଲା, ନଷ୍ଟ ହେଇଗଲା। ଯାହା କରିବେ ସରକାର ଗୋଟେ ଭଲ ଉଦ୍ଦେଶ୍ୟ ନେଇ କରୁଛନ୍ତି, ତା ଦେହରେ ଏମାନେ ଭୂଷ ପୁରେଇ ଦେଉଛନ୍ତି। ନବୀନ ପଟ୍ଟନାୟକ କଲେ କ'ଣ ଭାଷା ପ୍ରତିଷ୍ଠାନ ଖରାପଟା କଲେ? ନବୀନ ପଟ୍ଟନାୟକ କ'ଣ କଲେ ଏ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖରାପ କାମଟା କଲେ? ଖରାପ କାମ କରୁଛୁ ଆମେ ଯେଉଁମାନେ ପଣ୍ଡିତ ବୋଲଉଛୁ, ଯେଉଁମାନେ ଭାଷାବିତ୍ ବୋଲଉଛୁ, ଯେଉଁମାନେ ଆମେ ଭାବୁଛୁ ଆମେ ହେଉଛୁ ମଥାମଣି, ଆମ ଭାଷାର ମଥାମଣି, ଆମେ ଯାହା କରିବୁ ତାହା କରିଦେଇଯିବୁ। ଦୁଃଖର କଥା। ପ୍ରଶାସନ କେବେ ହେଲେ କରେ ନାହିଁ, ପ୍ରଶାସନ ବୁଝେ ନାହିଁ ସେ କଥା। ବୁଝିବ ଭାଷାବିତ୍ ମାନେ, ଯେଉଁମାନେ ଭାଷାକୁ ଚଳାଉଛନ୍ତି, ଯେଉଁମାନେ ଭାଷାକୁ ଭାବୁଛନ୍ତି ଯେ ଭାଷା ଆମର ହେଉଛି, ଆମେ ହେଉଛୁ ପଣ୍ଡିତ ଭାଷାର, ସେ ପଣ୍ଡିତମାନଙ୍କୁ ମୋର ଅନୁରୋଧ, ଓଡ଼ିଆ ବର୍ଣ୍ଣମାଳାରୁ ବର୍ଣ୍ଣ ସଂଖ୍ୟା କମାନ୍ତୁ ନାହିଁ। ଓଡ଼ିଆ ବର୍ଣ୍ଣମାଳାରୁ ଗୋଟିଏ ଅକ୍ଷର ଯଦି ସେମାନେ କମାନ୍ତି, କାଟି ଦିଅନ୍ତି, ଥରେ ତୁମେ କହିଦେଇ ସାରିଲଣି ଯେ ଆମ ଓଡ଼ିଆ ବର୍ଣ୍ଣମାଳାରେ ଅକ୍ଷର ସଂଖ୍ୟା ଏତିକି, ବର୍ଣ୍ଣ ସଂଖ୍ୟା ଏତିକି, ତୁମେ କାଟିବା ପାଇଁ କିଏ ସେ ତାକୁ? ସରକାରଙ୍କୁ କହିଲ, ସରକାର ନିଜେ ଘୋଷଣା କଲେ ଆମ ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା ଏତିକି, ତାପରେ ତୁମେ କହୁଛ ଆମେ କାଟିଦେବୁ। ତେବେ ସରକାର ତୁମର କିଛି ନୁହନ୍ତି। ସରକାର ତୁମ ବାଡ଼ି ତଳେ ଘର କରିଛନ୍ତି, ତୁମେ ଯାହା କହିବ ଯେମିତି ନଚେଇବ ଆମେ ସରକାର ସେମିତି ନାଚିବେ। ସେମିତି ତୁମେ ଯାହା କହିବ ନବୀନ ପଟ୍ଟନାୟକ ନାଚିବେ, ପାଣ୍ଡିଆନ ନାଚିବେ, ଭାଷା ପ୍ରତିଷ୍ଠାନ ନିର୍ଦ୍ଦେଶକ ନାଚିବେ, ଦୋଷ ଯାକ ତାଙ୍କ ମୁଣ୍ଡକୁ ଯିବ, ଆମେ ପଣ୍ଡିତ ହେଇକରି ବସିବୁ। ବାহ, ବଢ଼ିଆ କଥା। ଆଉ କ'ଣ ଦୁଃଖର କଥା, ଦୁଃଖର କଥା। ଓଡ଼ିଆ ବର୍ଣ୍ଣମାଳା ସରକାର ଥରେ ସ୍ୱୀକାର କରିଛନ୍ତି ଯେ ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା ଏତିକି, ଅକ୍ଷର ସଂଖ୍ୟା ଏତିକି, ତାଙ୍କର ଯେଉଁ ଦଲିଲ ଦସ୍ତାବିଜ ଦିଆଯାଇଛି ତା ତ ଅଛି, କୁଆଡ଼େ ତ ଉଡ଼ିଯାଇନି। ସରକାର ସେଥିପାଇଁ ଗୋଟେ ବିଜ୍ଞପ୍ତି ଜାରି କରନ୍ତୁ, ଆକୁ ଆଉ କେହି ବଦଳେଇ ପାରିବେ ନାହିଁ, ଯାହାଫଳରେ ଏ ପଣ୍ଡିତଙ୍କର ପଣ୍ଡିତ ପଣିଆର ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଧନ୍ୟବାଦ।